ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ଯେ କ'ଣ କଲେ ଆମମାନଙ୍କୁ କଞ୍ଜକ୍ଟିଭାଇଟିସ୍ ଅଥବା ଆଖିଧରା ସମସ୍ୟାଟି ହେବ ନାହିଁ। ବନ୍ଧୁମାନେ, କେତେ ଗୁଡ଼ିଏ ସୁନ୍ଦର ଏବଂ ସରଳ ନୀତି ନିୟମ ଅଛି, ଯାହାକୁ ଆପଣମାନେ ଯଦି ଅବଲମ୍ବନ କରନ୍ତି ଅଥବା ମାନନ୍ତି, ତେବେ ଆପଣମାନଙ୍କୁ ଏ ସମସ୍ୟାଟି ହେବ ନାହିଁ। ସର୍ବପ୍ରଥମେ ସଂକ୍ରମିତ ଲୋକ ପାଖରୁ ଦୂରେଇ ରୁହନ୍ତୁ, ପ୍ରଥମ କଥା। ଦ୍ୱିତୀୟତଃ, ବାରମ୍ବାର କୌଣସି ଅପରିଷ୍କାର କପଡ଼ା ବ୍ୟବହାର କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ଆପଣ କସ୍ମେଟିକ୍ ଦ୍ରବ୍ୟ ବ୍ୟବହାର କରୁଛନ୍ତି ମୁହଁରେ, ଏହାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବ୍ୟକ୍ତିଗତ ବ୍ୟବହାର ଜିନିଷ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କର ବ୍ୟବହାର ଜିନିଷ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ସଂକ୍ରମିତ ଲୋକ ପାଖରୁ ଦୂରେଇ ରୁହନ୍ତୁ। ଆଖିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆବଶ୍ୟକ ସ୍ଥଳେ ଆଖି ଡ୍ରପ୍ର ବ୍ୟବହାର କରନ୍ତୁ। ବାରମ୍ବାର ଅପରିଷ୍କାର ହାତରେ ଆଖିକୁ ଛୁଅନ୍ତୁ ନାହିଁ ବା ହାତ ଲଗାନ୍ତୁ ନାହିଁ। କୌଣସି ପ୍ରକାର କ୍ଷତିକାରକ ଦ୍ରବ୍ୟ ଯାହା ଆଖି ପାଇଁ ଏଭଳି ସମସ୍ୟା ଉପୁଜିପାରେ, ଏଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କେତେ ଗୁଡ଼ିଏ ଭାଇରସ୍ ଏବଂ ବ୍ୟାକ୍ଟେରିଆ ଏହି ସମସ୍ୟାଟିକୁ ତିଆରି କରିଥାନ୍ତି। ତେଣୁ ଚେଷ୍ଟା କରିବା ଏହି ସଂକ୍ରମଣ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ପାଖରୁ ଦୂରେଇ ରହିବା ଅଥବା ଚଷମା ବ୍ୟବହାର କରିବା। ଯଦି ଆପଣମାନେ ପୁରାତନ ଚଷମା ବ୍ୟବହାର କରୁଛନ୍ତି, ତେବେ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କିଭଳି ଭାବରେ ସଂକ୍ରମଣ ଆପଣଙ୍କୁ ହେବ ନାହିଁ। ତେବେ ଆସନ୍ତୁ ଏହି ନୀତି ନିୟମ ଗୁଡ଼ିକୁ ମାନିବା ଏବଂ ଆଖିଧରା ବା ପିଙ୍କ I ଠାରୁ ଆମେମାନେ ଦୂରେଇ ରହିବା। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଆସୁଥାଏ, ତେବେ କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କୁ ମତାମତ ଦେବା ପାଇଁ ଚେଷ୍ଟା କରିବି। ନମସ୍କାର।